ଲକଡାଉନ ସମୟରେ ଘରମୁହାଁ ପ୍ରବାସୀ ଶ୍ରମିକଙ୍କୁ ଅଟକାଇ ପାରିବେ ନାହିଁ ସୁପ୍ରିମକୋର୍ଟ। ଆବେଦନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କିଏ ରାସ୍ତାରେ ଚାଲୁଛି ମନିଟରିଂ କରିବେ ନାହିଁ ସର୍ବୋଚ୍ଚ ନ୍ୟାୟାଳୟ। କୃଷି ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କା ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନାରେ ଖର୍ଚ୍ଚ ହେବ 20,000 କୋଟି ଟଙ୍କା ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 10 ଲକ୍ଷ ହେକ୍ଟର ଜମିରେ ଔଷଧୀୟ ବୃକ୍ଷ ଚାଷ ପାଇଁ 4000 କୋଟି ବ୍ୟୟବରାଦ। ଆର୍ଥିକ ପ୍ୟାକେଜକୁ ଫମ୍ପା ବୋଲି କହିଲା କେନ୍ଦ୍ର। କରୋନା ସାଙ୍ଗକୁ ବାତ୍ୟା ଭୟ, କୁଆଡ଼େ ମୁହାଁଇବ ଅମ୍ଫାନ? ଗତିପଥ ଅସ୍ପଷ୍ଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କାଲି ସନ୍ଧ୍ୟାରେ ଡିପ୍ରେସନ ରୂପ ନେବ, ସାମୁଦ୍ରିକ ଝଡ଼ର ରୂପ ନେବ ଡିପ୍ରେସନ। 18 ତାରିଖରୁ ପ୍ରଭାବ। ଆକ୍ୟୁବେଦର ପୂର୍ବାନୁମାନ, ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଭାରତୀୟ ବାୟୁସେନା ଉପରେ ବି ଲକଡାଉନ ଇଫେକ୍ଟ। 2 ମାସ ବିଳମ୍ବରେ ସାମିଲ ହେବ ଶକ୍ତିଶାଳୀ ରଫେଲ। ମଇ ଶେଷ ବଦଳରେ ଜୁଲାଇରେ ପହଞ୍ଚିବ 4 ଫାଇଟର ବିମାନ। ଏବଂ ବଦ୍ରିନାଥରେ ଇତିହାସ, ସାମାଜିକ ଦୂରତ୍ୱ ବଜାୟ ସହିତ ବ୍ରହ୍ମ ମୁହୂର୍ତ୍ତରେ ଖୋଲିଲା କପାଟ। ମୁଖ୍ୟ ପୂଜକଙ୍କ ସମେତ 28 ଜଣ ଉପସ୍ଥିତ। 10 କ୍ୱିଣ୍ଟାଲ ଫୁଲରେ ଝଲସିଲା ମନ୍ଦିର।